ନମସ୍କାର, ଜୟ ଜଗନ୍ନାଥ। ଆମେ ସାତଭଉଣୀ ମେଳା ବୁଲିବାକୁ ଯାଇଥିଲୁ। ସେଠି ଦେଖିଲୁ ବହୁତ ସୁନ୍ଦର ଗେଟ୍ ସଜା ହେଇଥିଲା। ସେଥିପାଇଁ ଆମେ ଭିଡ଼ିଓ କରିବାକୁ ଲାଗି ପଡ଼ିଲୁ। ତାପରେ ଭିତରକୁ ଗଲେ ସମସ୍ତେ। ଭିତରକୁ ଗଲା ପରେ ସେ ସେଠି ଠାକୁରଙ୍କୁ ଦର୍ଶନ କରି ଫଟୋ ଉଠାଇବାକୁ ଲାଗି ପଡ଼ିଲେ। ଆଉ ଫଟୋ ଉଠାଇ ସେଠୁ ପୁଣି ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ପୁଣି ଚାଲିଲେ। ସେଠି ଗୋଟିଏ ମିକି ମାଉସ୍ ପଡ଼ିଥିଲା, ସେଥିପାଇଁ ଛୁଆ ଦେଖିକି ବହୁତ ବ୍ୟସ୍ତ ହେଇ ପଡ଼ିଲେ। ସେଠିକି ଚାଲିଲେ। ସେଠିକି ଯାଇକି ପହଞ୍ଚୁ ପହଞ୍ଚୁ ସମସ୍ତେ କହିଲେ ଆମେ ଉପରକୁ ଚଢ଼ିବୁ। ଜୋତା କାଢ଼ିକି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କଲେ। ସେଠୁ ଆମର ତ ସବୁଠୁ ଛୋଟିଆ ଛୁଆ ସେ ବହୁତ ଡରେ, ଆଉ ସେଥିପାଇଁ ଉପରକୁ ଉଠି ସେ କ'ଣ କଲା ନା ଚଢ଼ିବା ବଦଳରେ ସେଠି ତଳେ ଶୋଇପଡ଼ିଲା। ଶୋଇପଡ଼ିକି ଖେଳିବା ପାଇଁ ଚେଷ୍ଟା କଲା। ପୁଣି ବସିକି ସେ କ'ଣ କଲା ନା ଆଜି ଚେଷ୍ଟା କଲା ଖେଳିବା ପାଇଁ, କିନ୍ତୁ ତା ଡ୍ରେସଟା ଅଡ଼ୁଆ କରୁଥିଲା। ସେଥିପାଇଁ ତା ମାମା ସେ ଡ୍ରେସଟାକୁ ବାହାର କରିଦେଲେ। ଆଉ ବାହାର କଲା ପରେ ପୁଣି ଗଲା ସେ ଚଢ଼ିବା ପାଇଁ। ପୁଣି ଯାଇକି ଦେଖନ୍ତୁ, ତା ସାଥିରେ ତା ଭାଇ ଭଉଣୀ ଦୁଇ ଜଣ ଯାଇଥିଲେ। ସେ ଉପରକୁ ଯାଇକି ପୁଣି ତଳକୁ ଖସିବା ପାଇଁ ଚେଷ୍ଟା କଲାଣି। ଇଏ ପୁଣି ତାଙ୍କୁ ଦେଖିକି ପୁଣି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କଲା। ଆଉ ଛୁଆ ତ ବହୁତ ଖୁସି ଥିଲେ ସେଠି, ଆଉ ସମସ୍ତେ ଡେଉଁଥିଲେ, ଆଉ ସିଏ ବି ଦେଖିକି ବହୁତ ଖୁସି ହେଉଥିଲା। କିନ୍ତୁ ତାର ଡର ଥିଲା ଯେ ସେ ପଡ଼ିଯିବ କରିବ, ସେଥିପାଇଁ ସେ ଖୁସିରେ ପୁରା ଏକଦମ ତଳେ ଗଡ଼ି ଯାଉଥିଲା। ଆଉ ସେ ଆଉ ଉପରକୁ ଯାଇପାରୁନଥିଲା, କିନ୍ତୁ ସେ କ'ଣ କରୁଥିଲା ନା ତଳେ ଖେଳୁଥିଲା। ଆଉ ସେ ବହୁତ ଡର ଥିଲା, କିନ୍ତୁ ଏତେ ଡରି ଡରି ଖେଳୁଥିଲା ଯେ ଆପଣମାନେ ଦେଖିପାରିବେନି। ଦେଖନ୍ତୁ କେମିତି ସେ ଡେଇଁବା ପାଇଁ ଚେଷ୍ଟା କରୁଛି, ଆଉ ବାସ୍ ପଡ଼ିଗଲା। ସେ ବହୁତ ଖୁସି, ପଡ଼ିଗଲା ପରେ ବି ସେ ବହୁତ ଖୁସି ଥିଲା। ଆଉ କାହିଁକିନା ସେ ଖେଳିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଡରରେ ଉପରକୁ ଯାଇପାରୁନାହିଁ। ଆଉ ତଳେ ସେ ଖାଲି ସେଠି ଗଡ଼ିକି ଏଠି ତା ଭାଇମାନଙ୍କୁ ଦେଖିକି ଖୁସି ହେଉଥିଲା। ଆଉ ତାପରେ ପଳେଇ ଆସିଲେ ଖାଇବା ପାଇଁ। ଆଉ ଏଠି ଖାଇବା ପାଇଁ ବସିଛନ୍ତି, ଚାଟ୍ ଚାଉମିନ ଅଛି। ଆଉ ସେଠି ଖାଇବା ପାଇଁ ସମସ୍ତେ ବସି ଯାଇଛନ୍ତି। ଆଉ ସେ ବି ପୁରା ଖାଇବା ପାଇଁ ପୁରା ଏକଦମ